ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ମୁଁ ଆଜି ଆପଣମାନଙ୍କୁ ଗୋଟେ ଜାଗା ବୁଲେଇ ନେବି। ଆମ ଛାତ ଉପରକୁ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆମ ରୁମ୍ର ଛାତ ଉପରକୁ ଆସିଛି ଆଉ ଆପଣମାନଙ୍କୁ ତା'ର ଭ୍ୟୁ ଦେଖେଇବି। ଏଠି ଯେଉଁ ଗଛପତ୍ର, ଏପଟେ ତ ଗଛପତ୍ର ଏତେ ଦେଖିବାକୁ ମିଳେନି, କିନ୍ତୁ ଆମେ ଏବେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ବହୁତ ଗଛପତ୍ର ଅଛି। ମାନେ କିଛି ନା କିଛି, ମାନେ ଏତେ ବି ବଡ଼ ନୁହଁ, ବାସ୍ ଏମିତି ଛୋଟ ମୋଟ ଗଛ ଅଛି। ଆଉ ଏଠି ତ ମାନେ ପ୍ରାୟ ମୋ 7 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ମାନେ ଏତେ ଗଛ ଦେଖିଲି। ଆଉ ଆପଣମାନଙ୍କୁ ବି ମୁଁ ଗଛ ଦେଖେଇ ନେବି। ଆଉ ଆଜି ଏ ଭିଡ଼ିଓଟି ଇଭିନିଂରେ ଯିବ, ଆଜି ଏ ଭିଡ଼ିଓ ଇଭିନିଂରେ ଯିବ। ଆଉ ବାକି ରହିଲା, ଫାର୍ଷ୍ଟ ଦେଖିବା ଚାଲନ୍ତୁ ମୋ ପୁଅ କ'ଣ କରୁଛି। ବାବୁ, ବାବୁ, ଏପଟେ ଅନେଇଲୁ, ଅନା, ଏପଟ ବା, ଏପଟ ବା, ଏପଟ ବା। ଏବେ 5:30 ବାଜିଲାଣି, ଫିର୍ ବି କେତେ ଖରା। ସିଏ ତ ଆଜି ମୋ ପୁଅ ତ ପୁରା ଛାତ ଉପରକୁ ଆଜି ବହୁତ ଖୁସି, ବହୁତ ଏନ୍ଜୟ କରୁଛି। ସେ ଖାଲି ଏଇଠି ସେଇଠି ଏଇଠି ଡୁଙ୍ଗି ମାରି ଖାଲି ଦେଖୁଛି ଯେ କେଉଁଠି କ'ଣ ଏଗୁଡ଼ା କ'ଣ, ମୁଁ ତ ଏଗୁଡ଼ା ଦେଖିନଥିଲି କେବେ ବି। ପ୍ରାୟ 3 ମାସ ପାଖରୁ ୟାକୁ ନେଇକି ଆସିଛି ମୁଁ। ଛୋଟଟେ ବେଳୁ 3 ମାସର ବେବି ହେଇଥିଲା ମୁଁ ନେଇକି ଆସିଛି। ସେବେଠୁ ତ ଏମିତି ପ୍ରାୟ ଦେଖିନଥାଏ ସିଏ, ମୁଁ ନେଇକି ବି ଆସିପାରେନି ଛାତ ଉପରକୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ଛାତ ଉପରକୁ ଆଣିଛି। ଆଉ ଦେଖନ୍ତୁ ସେ କେମିତି ଖାଲି ଚାଲୁଛି, ବାସ୍ ଖାଲି ଚାଲିବାରେ ତାକୁ ମଜା ଆସିଯାଉଛି ପୁରା। ଆଜି ସେ ପୁରା ଚାଲି ଚାଲି ବୁଲିକି ଆଜି ସେ ପୁରା ମଜା ନେଇଯାଉଛି। ବାପରେ, 5:30 ହେଲାନି, ଖରା ଏତେ ଅଛି ଯାଇକି ମାନେ ଅନେଇ ବି ହେଉନି, କ'ଣ ଭିଡ଼ିଓ ଆସୁଛି କ'ଣ ନ ଆସୁଛି କିଛି ଦେଖି ହିଁ ପାରୁନି। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ଏବେ। ଆଉ ଆପଣମାନେ ଖରାବେଳେ କ'ଣ ଖାଇଥିଲେ? ଆଉ ମୁଁ ତ ଆଜି ଭାତ ଖାଇଛି ଆଉ ଡାଲି, ଆମର ଡାଲି ଆଉ ଭଜା ଖାଇଛି। ଆଉ ଆଜି ଆମର କିଛି ହେଇନାହିଁ, କାହିଁକିନା ଏବେ ତ ଏମିତି ହିଁ ଆମର ଚାଲିବ, ବିନା ପିଆଜ ରସୁଣରେ ଆମର ତରକାରୀ ଚାଲିବ, କାହିଁକିନା ଏବେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ନା, ତ ଆଉ ନନଭେଜ୍ ଖିଆ ହେବନି କି କିଛି ବି ଖିଆ ହେବନି, ପିଆଜ ରସୁଣ କିଛି ବି ଖିଆ ହେବନି। ନନଭେଜ୍ ତ ଟୋଟାଲ୍ ହିଁ ବନ୍ଦ, ପୁରା 1 ମନ୍ଥ ପୁରା ବନ୍ଦ। ଏବେ ଖାଇବାକୁ ପଡ଼ିବ ଆଉ, କାହିଁକିନା ଏ ବ୍ରତଟା, ଏ ଯେଉଁ ଶ୍ରାବଣ ମାସ ବ୍ରତ, ଏଇଟା ହେଉଛି ପୁଅ ପାଇଁ ଆମେ ରଖିଛୁ। ବର୍ଷକୁ ଯେଉଁ ପୁଅ ଜନ୍ମ ହେଇନଥିଲା ସେତେବେଳଠୁ ମୁଁ ରଖିଛି। ଆଉ ସିଏ ଆପଣଙ୍କ ଭାଇନା ବି ରଖିଛନ୍ତି ଏଇଟା। ସିଏ ବି ହେଇଗଲାଣି, ଆଜି 7 ବର୍ଷ ହେଇଗଲାଣି, ସିଏ ବି ଏମିତି ମାନେ କରୁଛନ୍ତି। ମ୍ୟାରେଜ୍ର 7 ବର୍ଷ ନୁହଁ, ତଥାପି 5-6 ବର୍ଷ ହେଇଗଲାଣି। 6 ବର୍ଷ ହେଇଗଲାଣି ଆମେ ରଖିଛୁ। ଆଉ ତ 6 ବର୍ଷ ହେଲାଣି ଆମେ ପ୍ରାୟତଃ ଗାଁକୁ ଗଲେ ପାଣି ଢାଳିବାକୁ ଯାଉ। ଭାଇ ମୁଁ ଯାଏନି, ମୁଁ ଗାଁରେ ସେଠି ଢାଳିଦିଏ। ଭାଇନା ଯାଆନ୍ତି, ବହୁତ ଦୂର ଦୂର ଜାଗାକୁ ଯାଇକି ପାଣି ଢାଳନ୍ତି। ଆଉ ଏବେ ତ ଯେଉଁ ଶିବଲିଙ୍ଗରେ ଯେଉଁ ପାଣି ଢାଳନ୍ତିନି ଶ୍ରାବଣ ମାସ ବ୍ରତରେ, ଯେଉଁ ଶ୍ରାବଣ ମାସରେ ଯେଉଁ ବ୍ରତ ରଖିକି ଆଉ ପାଣି ଢାଳନ୍ତି, ସେଇ ଭାଇ ଯାଆନ୍ତି, କିନ୍ତୁ ମୁଁ ଯାଏନି। ଏଠି ଯାଇଥିଲି ଚେନ୍ନାଇର ଯେଉଁ ଗୋଟେ ଅଛି ଜାଗା, ଚେନ୍ନାଇ ତ ସେଟା କେଉଁ ଗୋଟେ ଜାଗା ତ କ'ଣ ଜାଗାଟା ନାଁ ମନେ ପଡ଼ୁନି, ମନେ ପଡ଼ିଲେ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ କ'ଣ କହିବି କୁହନ୍ତୁ? ଆପଣମାନେ କିଏ କ'ଣ ଖାଇଛନ୍ତି କମେଣ୍ଟରେ ଲେଖନ୍ତୁ କି ଆମେ ଆଜି ଏଇଆ ଖାଇଛୁ, ସେଇଆ ଖାଇଛୁ। ମୁଁ କହିଲି ମୋ କଥା, ମୁଁ ତ କହିଲି ମୁଁ କ'ଣ ଖାଇଛି କ'ଣ ନାହିଁ। ଆଜି ଦେଖନ୍ତୁ ମୋ ଲିପଷ୍ଟିକ୍ ବି ପିଙ୍କ ପିଙ୍କ, ମୋ ଡ୍ରେସ୍ ବି ଆଜି ପିଙ୍କ ପିଙ୍କ, ପୁରା ପିଙ୍କି। ଆଉ ଭାଇନା ତ ଏବେ ଅଫିସ୍ ଯାଇଛନ୍ତି, ଭାଇନା ଏବେ ରୁମ୍ରେ ନାହାନ୍ତି, ସେ ଆସିବେ ରାତିରେ ଆସିବେ। ରାତିରେ ଆସିଲେ ଆପଣମାନଙ୍କ ସହ କଥା ହେବେ। ଅନେଇ ହେଉନି, ଦେଖନ୍ତୁ ମୋ ଆଖି ପୁରା କେମିତି ମାନେ ଲାଖି ଯାଉଛି, କେମିତି ଅନେଇ ହେଉନି। ଆଉ କ'ଣ କହିବେ କୁହନ୍ତୁ? ଫାର୍ଷ୍ଟ ଟାଇମ୍ ଆଜି ମୁଁ ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଆପଣ, ସରି, ଏଇଟା କେଉଁଠି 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 ରହିଲା? ସେଠି ଗୋଟେ ଦେଖିପାରୁଥିବେ ଗୋଟେ ପିଜୁଳି ଗଛଟା ହେଇଛି। ଆମ ହାଉସ୍ ଓନର୍ ଲଗେଇଛନ୍ତି, ଛୋଟ ପିଜୁଳି ଗଛଟେ ଲଗେଇଛି, ପୁରା ଛୋଟ। ଆଉ ବାକି ରହିଲା, ଚାଲନ୍ତୁ ଦେଖେଇ ନେବି ଆପଣଙ୍କୁ। ଏଇ ଯେଉଁ ସେଠି କ'ଣ ଗୋଟେ ଲାଗିଛି ନୁହଁ କି, ସେଟା କ'ଣ କୁହନ୍ତି ମୁଁ ବି ଠିକ୍ସେ ଜାଣେନି। ସେଇ ଯେଉଁ ମାନେ ଲମ୍ବା ଆକାରରେ କ'ଣ ଗୋଟେ ଲାଗିଛି, ସେଟା ମେସିନ୍, ମାନେ ଛାତ ଉପରେ, ମାନେ ବିଲ୍ଡିଂ ଯେଉଁ ବଡ଼ ବଡ଼ ବିଲ୍ଡିଂ ବନା ହୁଏ, ସେଇ ବିଲ୍ଡିଂରେ ନେଇକି ଇଏ କରନ୍ତି, ମାନେ ଜିନିଷପତ୍ର ସେଇଥିରେ ସବୁ ବୋହେଇକି ନିଅନ୍ତି।
ମାନେ ଏମିତି ନେଇପାରିବେନି, ସେଇଥିପାଇଁ ସେଇ, ହଁ, ଦେଖାଯାଉଛି ଏବେ, ସେଇ ଇଏରେ ନେଇଯାଆନ୍ତି। ଏବେ ଦେଖନ୍ତୁ, ପୁରା ଉପରେ ଗୋଟେ ପକ୍ଷୀଟେ ଯାଉଛି, କାଉ ହେଇଥିବ ବୋଧେ, କାଉ ଭଳିଆ ତ ଲାଗୁଛି। ଦେଖନ୍ତୁ, ପୁରା ଝାଳ ବୋହିଯାଉଛି, ଝାଳ ଟପକୁଛି ଏବେ, ଫେସ୍ରେ ଝାଳ ଟପକିଲାଣି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆପଣମାନେ ଏତେ କଷ୍ଟ ମୁଁ ଭିଡ଼ିଓଟି କରୁଛି, ଆପଣମାନେ କେହି ଦେଖୁନାହାନ୍ତି ମୋ ଭିଡ଼ିଓ, ମୋତେ ବହୁତ ଖରାପ ଲାଗୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଜାଣିଛି ଆପଣମାନେ ଭଲ ପାଉଛନ୍ତି, ଫିର୍ ବି ଦେଖିବାକୁ ବୋଧେ ମାନେ ଭିଡ଼ିଓ ଦେଖିବାକୁ ଟାଇମ୍ ପାଉନାହାନ୍ତି, ସେଇଥିପାଇଁ ଆଉ ଭିଡ଼ିଓଟି ଆପଣମାନେ ଦେଖିପାରୁନାହାନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟିଏ, କୁଆଡ଼େ ଗଲା, କୁଆଡ଼େ ଗଲା, ଆସୁନି କି? ହଁ, ଏଇଟା ଗୋଟେ ହୋର୍ଡ଼ିଂଟେ ଲାଗିଛି, ସେଇଟା ହେଉଛି କେକ୍। ସେଠି କେକ୍ ମିଳେ, କେକ୍ ଯେଉଁ ବର୍ଥଡ଼େ କେକ୍, କିଛି ବି କେକ୍ ମାନେ ସେଇଠି ମିଳେ। ଆଉ ସେ ଯେଉଁ କପଡ଼ା ଯେଉଁ ଶୁଖା ହେଉଛି, ସେଇଟାକୁ ଆପଣ ଇଗ୍ନୋର କରିବେ, କାହିଁକିନା ସେଇଟା ଏମାନଙ୍କର ମାନେ ତଳେ ମାନେ ଜାଗା ନଥାଏ ନା, ଛୋଟ ଛୋଟ ଜାଗା ତ, ସେଇଥିପାଇଁ କ'ଣ କରନ୍ତି ନା, ମାନେ ତଳେ ଯେତେ ବି ଜାଗା ଥିବ ସବୁ ଘର ବନେଇକି ଭଡ଼ାରେ ଲଗେଇଦେବେ, ଆଉ ଉପରେ ସବୁ ଛାତ ଉପରେ କପଡ଼ା ଶୁଖେଇବେ, କ'ଣ କରିବେ, ତଳେ ୟାଙ୍କର ଜାଗା ହିଁ ନଥାଏ ଏମିତି ୟାଙ୍କର। ଆଉ ଗୋଟେ ଚାଲନ୍ତୁ ଗୋଟେ ଗଛ ଦେଖେଇବି, ଛୁଇଁ ଗଛ। ଛୁଇଁ ଗଛ ଯେଉଁ ସଜନା ଛୁଇଁ କୁହନ୍ତି, ସେଇଟାର ଗଛ ଅଛି। ଆମ ହାଉସ୍ ଓନର୍ ଥିଲା, ଗୋଟେ ବଡ଼ ଗଛଟେ ଥିଲା। ଏଇଟା ଏଇଠି ଗୋଟେ ଗଛ, ଏଇ ଗଛଟା ଅଛି, ଏଇଟା ଏବେ କାଟି ଦେଇଛନ୍ତି। ସେଇଟା କ'ଣ ଗାଡ଼ି ଯେଉଁ ବାଇକ୍, ସ୍କୁଟି ଏଗୁଡ଼ା ରଖିବା ପାଇଁ ସବୁ ପ୍ରୋବ୍ଲେମ୍ ହେଲା ତ, ଜାଗା ଛୋଟ, ସେଇଥିପାଇଁ କି ସେ ଗଛଟା କାଟି ଦେଇଛନ୍ତି। ଖାଲି ଗୋଟେ ଡେମ୍ଫ ରଖିଛି, ସେଇଟାକି ଯାଇକି ଗୋଟେ ଡାଳ ରଖିଛି, ସେଇଥିରେ ଯାହା ହେବ। ଏବେ ନୂଆ କି ସେ ଗଛଟା ମାନେ କଅଁଳୁଛି, ପତ୍ର ଜଷ୍ଟ, ପତ୍ର ଏବେ ଜଷ୍ଟ ବାହାରୁଛି, ଦେଖନ୍ତୁ। ଆଉ ରହିଲା କ'ଣ କ'ଣ କ'ଣ, ସେଇଟା ଯେଉଁ ମଣି ସେଲୁନ୍ ଲେଖା ହେଇଛି, ଆପଣଙ୍କୁ ଅଲଗା ଦେଖାଯାଉଥିବ, କିନ୍ତୁ ସେଇଟା ହେଉଛି ସେଲୁନ୍, ସେ ଜେଣ୍ଟସ୍ ସେଲୁନ୍। ଜେଣ୍ଟସ୍ ମାନେ ସବୁ ଯାଇକି ହେୟାର କଟ୍ କରନ୍ତି, ସେଭିଂ ହୁଅନ୍ତି। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ ଗୋଟେ ଛୁଇଁ ଗଛ ଦେଖନ୍ତୁ। ଆଉ ଗୋଟେ ଗଛରେ ଏତେ ଛୁଇଁ ଫଳେ, ଏତେ ଛୁଇଁ ଫଳେ, ସେଇଟା ମାନେ ଗଛରେ ଛୁଇଁ ହିଁ ତାଙ୍କର ସରେ ନାହିଁ, କେବେ ବି ଛୁଇଁ ସରେନି ତାଙ୍କର। ସବୁଦିନ ଗୋଟେ ନା ଗୋଟେ କିଛି ମାନେ ଛୁଇଁ ହେଉଥିବ। ଆଉ କ'ଣ, ଆଉ କିଏ ଦେଖନ୍ତୁ, ଆମର ଏଇଟା ହେଉଛି ପାଣି ଟ୍ୟାଙ୍କ, ପାଣି ଟାଙ୍କି ଏଇଟା ଆମର। ସେଇଠି ଦୁଇଟା, ଗୋଟେ ଛୋଟ ଘର ଭଳି ଲାଗୁଛି ତା ପଛପଟେ, କିନ୍ତୁ ସେଇଟାରେ ପାଣି ଫାଷ୍ଟ ଆସିକି ଜମା ହୁଏ, ତାପରେ ସେଇଥିରୁ ଫିଲ୍ଟର ହେଇକି ଆମର ଯେଉଁ ଟାଙ୍କିଟା ଲାଗିଛି, ସେ ଟାଙ୍କି ଦେଇକି ଆମକୁ ପାଣି ପାସ୍ ହୁଏ, ଆମ ରୁମ୍କୁ ପାଣି ଆସେ। ସେଗୁଡ଼ା ବାଥରୁମ୍ କିମ୍ବା କିଚେନ୍ ସବୁଆଡ଼େ ପାଣି ଆସେ। ମୋ ପୁଅ ତ ଫୁଲ୍ ଏନ୍ଜୟ କରୁଛି ଆଜି, ତାର କିଛି ନାହିଁ, ସିଏ ତାର ଚଲେଇଛି ପାଲା, ତାର ଖାଲି ବୁଲୁଛି, ଖାଲି ଚାଲିବାରେ ଲାଗିଛି ସିଏ ତାର। ଦେଖନ୍ତୁ, ଏଇଠି ଗୋଟେ କୋକୋନଟ୍ ଗଛ, ମାନେ ଯେଉଁଟା ବାବୁ ସେଟା କି ଗଛ କୁହନ୍ତି? ୟେସ୍, କୋକୋନଟ୍। ଜୋରସେ କହିଦେଲୁ ବାବା ଫ୍ରେଣ୍ଡସ୍ ମାନଙ୍କୁ। ହଁ, ବା କହିଦେଲୁ କୋକୋନଟ୍ ଗଛ। ଏଇଠି, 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 ଏଇଠି। ମାସ୍କଟା ଖୋଲି ଦିଅ ଟିକେ, ଏଇଠି ଛାତରେ କେହି ନାହିଁ। କି ଗଛ ସେଇଟା? କୋକୋନଟ୍ ଗଛ। ଓ ବାବା, ହଁ, ସେଟା କ'ଣ? ଓହୋ, କୋକୋନଟ୍ ଗଛ। ମୋ ପୁଅ ଦେଖାଉଛି, ସେଇଠି ଭାଇ କୋକୋନଟ୍ ଗଛ ଅଛି, ଲିମ୍ବ, ସେଟା କ'ଣ କୁହନ୍ତି, ଲିମ୍ବ ଗଛ, କୋକୋନଟ୍ ଗଛ। ଆଉ ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନେ, କେଉଁଠି କହିଲେ, କେଉଁଠି, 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 କେଉଁଠି? ଏଇଟା, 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 ଏଇଟା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ସେଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛ, ସେଇଟା ହେଉଛି ଆମ୍ବ ଗଛ। ଠିକ୍ ସେ ଦେଖାଯାଉନି, କ'ଣ କରିବି, ଖରା ଏତେ ହେଇଛି ନା, ମୁହଁକୁ ଖରା ପଡ଼ୁଛି, ଦେଖାଯାଉନି କିଛି। ସେଇଟା ହେଉଛି ଆମ୍ବ ଗଛ। ଆଉ ବାକି ଏଗୁଡ଼ାକ ତ ସବୁ ଘର, କେତେ ଘର ଦେଖିବେ ଆପଣ, ଘର ଦେଖି ପୁରା ପାଗଳ ହେଇଯିବେ। ଏତେ ଘର ଏପଟେ, କିଛି ନାହିଁ, ବାସ୍ ଖାଲି ଘର, ଖାଲି ଘର। ମାନେ ଚପଲ ରଖିବାକୁ ଜାଗା ନଥିବ, କିନ୍ତୁ ୟାଙ୍କର ଖାଲି ଘର ଭଡ଼ା ଲଗାଇବେ, ଖାଲି ଘର। ଆଉ ବାକି ଏଇଟା ହେଉଛି ବଡ଼ ବଡ଼ ଯେଉଁ ବିଲ୍ଡିଂ ସବୁ ବନୁଛି ଏବେ, ସେଗୁଡ଼ା ହେଉଛି ସବୁ ମାନେ ବଡ଼ ବଡ଼ କ'ଣ କମ୍ପାନୀ ସେଗୁଡ଼ା ବନୁଛି, ବିଲ୍ଡିଂ ଗୁଡ଼ା ବନୁଛି, କମ୍ପାନୀ ତାପରେ ହେଇଯିବ, ଆଉ କ'ଣ ସେଥିରେ କାମ ହେବ। ବହୁତ ଏଠି ପାଖ ଆଖରେ ବହୁତ ବିଲ୍ଡିଂ ବନା ହେଉଛି। ଏଇଠି ତିନିଟା ଦେଖିପାରୁଥିବେ, ତିନିଟା ତ, ହଁ, ଚାରିଟା, ସରି। ଏଇଟା ଗୋଟେ ବିଲ୍ଡିଂ, ସେକେଣ୍ଡ ଏଇଟା ଗୋଟେ, ଥାର୍ଡ଼, ଫୋର୍ଥ, ଚାରିଟା ବିଲ୍ଡିଂ। ବ୍ୟାକ୍ ସାଇଡ଼୍ରେ ଗୋଟେ ଛୋଟ ଛୋଟଟେ ଜଷ୍ଟ ବନା ହେଉଛି ବୋଧେ, ଛୋଟଟେ ଜଷ୍ଟ ବନା ହେଉଛି। ଆଉ କ'ଣ, ଏଇଟା ଗୋଟେ ଘର, ଘରର ବ୍ୟାକ୍ ସାଇଡ଼୍ ଝରକା ତାର ଲାଗିଛି ଏଇଟା। ଆଉ କ'ଣ ଦେଖେଇବି ଏମିତି ଆଉ।
ମମି।
ଆ ଓ ଓ ଓ କୁଆଡ଼େ?
ଆସିବ। କଥା ଆସିବ।
ହଁ।
କଥା ଆସିବ।
କୋଉଠି ଯିବା?
ଏଇ ଦେଖ, ଏଠି ସେ ଆସିବ।
ହଁ, ସେଠି ଅଛି। ଆଉ କ'ଣ, ସେ ଯେଉଁ ବିଲ୍ଡିଂଟା ଦେଖନ୍ତୁ, କ'ଣ ଗୋଟେ ମେସିନ୍ ଲାଗିଛି, ସେଇଥିରେ ସବୁ ମାନେ ଜିନିଷ ବୁହା ହେଉଛି। ଏବେ ବି ସେଇଥିରେ ଜିନିଷ ବୁହା ହେଉଛି। ଜିନିଷ ବୁହା ହେଇକି ଆଉ କାମ ହେଉଛି ସେଇଥିରେ। ସେଥିରେ ପଥର ଲାଗିଛି, ତଳୁ କ'ଣ ସବୁ ପଥର ନେଇକି ଲଗାଉଛନ୍ତି। ଆଉ କ'ଣ, ଆମର ଆମେ ଯେଉଁ ମାନେ ମେନ୍ ରୋଡ଼ ଟିକେ ଯେଉଁ ହାଇୱେ ଯେଉଁଟା, ସେଇଟା ହେଉଛି ଟିକେ ଯିବା ପାଇଁ ପଡ଼ିବ। ଏଇଟା ଆମର ମାନେ ମଝିରେ ଆମ ରୁମ୍, ଏଇଟା ଆମ ରୁମ୍, ପୁରା ଆମ ରୁମ୍। ତାପରେ ମେଡ଼ିସିନ ଷ୍ଟୋର୍ ଅଛି, ଆମ ହାଉସ୍ ଓନର୍ର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ବଡ଼ ମେଡ଼ିସିନ ଷ୍ଟୋର୍ଟେ। ତା ପାଖରେ ଏମିତି ମାନେ ରୋଡ଼ଟେ ଅଛି। ସେଇ ରୋଡ଼ ଦେଇକି ପ୍ରାୟତଃ ମେନ୍ ରୋଡ଼ରେ ଯେତିକି ଲୋକ ନ ଯାଆନ୍ତି, ଏଇ ରୋଡ଼ରେ ସବୁ ଲୋକ ଯାଆନ୍ତି, କାହିଁକିନା ଏଇଟା ହେଉଛି ସର୍ଟ ରାସ୍ତା ଆଉ ଏଇଥିରେ ଟ୍ରାଫିକ୍ ନଥାଏ, ଟ୍ରାଫିକ୍ ନଥାଏ। ସେଇଥିପାଇଁ ସବୁବେଳେ ଏଇପଟେ ହିଁ ଯିବା ଆସିବା ସମସ୍ତେ କରନ୍ତି। ଆଉ କ'ଣ କହିବି ଆଜି? ଆଉ କ'ଣ କହିବି? 11 ମିନିଟ୍ ହେଇଗଲା, ଗପି ଦେଲିଣି ଆପଣମାନଙ୍କ ସହ। ଆଉ କ'ଣ ଗପିବି କୁହନ୍ତୁ? ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ଏତେ କଷ୍ଟରେ ଭିଡ଼ିଓ ବନେଇକି ଜାଣିଛନ୍ତି ଆପଣମାନଙ୍କୁ। ମୁଁ ତ ଆଜି ଇଭିନିଂରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, କିନ୍ତୁ ଆପଣଙ୍କ ଭାଇନା ଯେଉଁଦିନ ଭିଡ଼ିଓ ବନାନ୍ତି, ସେ ପୁରା ରାତି 11ଟା 12ଟାରେ ସେ ଭିଡ଼ିଓ ବନାନ୍ତି, କାହିଁକିନା ତାର ଗୋଟେ ନିଶା ବି। ଫାର୍ଷ୍ଟ ଟାଇମ୍ ମୁଁ ହିଁ କହିଥିଲି କି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଉ ସେଥିରେ ଭଲ ଲାଗୁଛି, ସମସ୍ତେ କରୁଛନ୍ତି ଭିଡ଼ିଓ, ଆଉ ମୁଁ ବି ଗୋଟେ ଭିଡ଼ିଓ ପକାଇବି, କେମିତି ଲାଗୁଛି ଦେଖିବା। ସିଏ କହିଲେ କି ଠିକ୍ ଅଛି। ତୋର ଫାଷ୍ଟ ମନା କରିଥିଲେ କି ନା, ସେଇଟା କ'ଣ ଖୋଲା ହେବ, କେମିତି ହେବ, ମୋତେ ବି ଠିକ୍ସେ ଆସେନି, ଆଉ ହଉ ଯଦି କହୁଛୁ ତାହେଲେ ଦେଖିବା। କହିଲେ ହଉ ଠିକ୍ ଅଛି, ତାହେଲେ ଦେଖିବା। ଆଉ କ'ଣ ଦେଖିବା ଯଦି କହିଲେ, ଦେଖିବା କହିକିନା ସିଏ ଆଉ କିଛି ମନ ଧ୍ୟାନ କିଛି ଦେଲେନି। ତାପରେ ଏମିତି ଦିନେ ମୁଁ ପାଟି କଲି, ମାନେ କ'ଣ ଗୋଟେ କହୁଛ ଖୋଲିବାକୁ, ଖୋଲ ଖୋଲ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କରିବା ବୋଲି କହୁଛ, ଚ୍ୟାନେଲ୍ଟେ କ୍ରିଏଟ୍ କର, ଆଉ କିଛି ଗୋଟେ ଶୁଣୁନ କ'ଣ? ଏମିତି ମୁଁ ଗର୍ଜିଲି ଟିକେ। ଗର୍ଜିଲାକୁ ଭାଇନା କହିଲେ କି ଠିକ୍ ଅଛି, ଆଉ ତ ପାଟି କରନା, ଆଉ ମୁଁ ଯେମିତି ହେଲେ ବି ତୋର ଭିଡ଼ିଓଟେ ମୁଁ ବନେଇ ଏ ଚ୍ୟାନେଲ୍ଟେ ତୋର ଓପନ୍ କରିଦେବି, ଆଉ ତୁ ମୋ ଉପରେ ଏତେ ପାଟି କରନା। ବାସ୍, ସେଇଦିନଠୁ ହିଁ ଚାଲିଛି। 10-12 ଦିନ ହେଲା ମୁଁ ତ ଆଜି ଆକାଉଣ୍ଟଟା ଓପନ୍ କରିଛି। ଯଦି ଓପନ୍ କରିଛି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଏଇଥିରେ ଆମର ଏଇଥିରେ କପଡ଼ା ଶୁଖା ହୁଏ। ଏଠି କେତେଟା ଲାଗିଛି? ତିନିଟା ଲାଗିଛି ଆମର। ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଲାଗିଛି। ଆଉ ଏଇଥିରେ ହିଁ ଆମେ କପଡ଼ା ଶୁଖାଉ। ଆଉ କ'ଣ କହିବି? ଦେଖନ୍ତୁ, ମୋ ପୁଅ ମାସ୍କ ନେଇକି ଆସିଥିଲା, ତାର ମାସ୍କ ମୋ ହାତରେ ଧରିକିନା ବୁଲୁଛି ଏବେ। ଆଉ କ'ଣ କୁହନ୍ତୁ? ମୋତେ ତ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହ କଥା ହେଇକି। ଦେଖିଲେ ନା, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ବୁଲେଇ ନେଲି। ମୁଁ ବୁଲି ନଥିଲି, ମୋ ପାଇଁ ତ ଏଇଟା ବହୁତ ନୂଆ। ଆପଣମାନେ ତ ପ୍ରାୟ ଆପଣଙ୍କ ଛାତ ଥିବ, ଯାଉଥିବେ, କିନ୍ତୁ ମୁଁ ତ ଏଠି ମାନେ ଭଡ଼ା ରହୁଛି। ଆମ ଘରେ ବି ଏମିତି ଆମର ଛାତ ଘର ନଥିଲା। ଏବେ ଶ୍ୱଶୁର ଯେଉଁ ଘର ବନେଇଥିଲେ, ସେଇଟା ଛାତରେ ନଥିଲା, ସେଇଟା କଞ୍ଚା ଘର, ସେଇଟା କୁହନ୍ତି ମାଟିରେ ଘର କୁହନ୍ତି। ବାବା ବାବା, ଯାଆନି ବାବା, ଯାଆନି, ପଳେଇ ଚାଲ। ସେଇଟା କଞ୍ଚା ଘର, ଯେଉଁ ମାଟିରେ ଯେଉଁ ଘର ବନାନ୍ତି, ସେଇ ମାଟିର ଘର ଥିଲା। କିନ୍ତୁ ଏବେ ତାକୁ ମାନେ ଭାଇ ଭାଇ ସବୁ ସେପାରେଟ୍ ହେଇକି ସବୁ ଘର ମାନେ ସେପାରେଟ୍ କରିକି ତାଙ୍କର ଘର ଇଏ କରିନେଇଛନ୍ତି। ଇଏ ହେଉଛନ୍ତି ଆମ ହାଉସ୍ ଓନର୍ ପାଟି। ଇଏ ପାଟି ମାନେ ଦିଦିକୁ, ଯେଉଁ ଜେଜେମାକୁ କୁହନ୍ତି ପାଟି। ତାଙ୍କର ପାଟି। ହାଇ ହାଇ சொல்லுங்க, ହାଇ। ଏ ପାଟି। ଆଉ
அம்மாவா?
அம்மா இல்லை, ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ। ପାଟି କହୁଛନ୍ତି କି ଯେ ଏଇଟା କାହା, ଏବେ କାହା ସହିତ ଗପୁଛୁ, ତୋ ମା ସହିତ ଗପୁଛୁ? ମୁଁ କହିଲି ନା ନା, ପାଟି ମାନେ ଏମିତି ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ପକେଇବି ତ ପାଟି ଆସିଥିଲେ ଗୋଟେ ଭିଡ଼ିଓ ବନେଇଦେଲି। ସିଏ ଯାହା ଟିକେ ହାଇ କରିଦେଲେ। ଆଉ କ'ଣ କହିବେ? ସିଏ ବୁଢ଼ୀ ଲୋକ ହେଲେଣି, ସିଏ ଆଉ କ'ଣ କହିବେ? ତ ତାଙ୍କୁ ମାନେ ଯେତିକି ଆସେ, ମୁଁ ତ ଏବେ ଓଡ଼ିଆରେ ଭିଡ଼ିଓ କରୁଛି ନା, ସିଏ ଆଉ କ'ଣ କହିବେ? ଫିର୍ ବି ପଚାରିଲେ ମୋ ମାଆ କଥା ହେଉଛନ୍ତି କି ନାହିଁ। ମୁଁ କହିଲି ନା, ମା ନୁହଁ, ଆଉ ଏମିତି ଗୋଟେ ଭିଡ଼ିଓ ବନାଉଛି। ନା, ଓକେ ଓକେ ଓକେ। ସିଏ ଏବେ ୱାକ୍ କରିବାକୁ ଆସିଛନ୍ତି। ଇଭିନିଂ ମାନେ ଆଫ୍ଟରନୁନ୍ ଟାଇମ୍ରେ ସେ ୱାକ୍ କରିଛନ୍ତି। ଦେଖନ୍ତୁ, ଏଇ ପାଟିଙ୍କୁ କୋଭିଡ଼ ହେଇଥିଲା। କୋଭିଡ଼ ଦେଢ଼ ମାସରେ ଦେଢ଼ ମାସରେ ପାଟି ଭଲ ହେଲେ। ପୁରା ଆଇସୋଲେସନ୍ରେ ଥିଲେ, କେତେ 15 ଡେଜ୍ ଆଇସୋଲେସନ୍ରେ ଥିଲେ, ତାପରେ ଯାଇକି ସେ ଭଲ ହେଲେ। ଭଲ ହେବା ପରେ ହିଁ ଏବେ ଜଷ୍ଟ ରିକଭରି କରିଛନ୍ତି। କେତେ 15 ଡେଜ୍ ହେଇଯିବ ରିକଭରି କରିଛନ୍ତି। ପୁରା ଦେଢ଼ ମାସ ପୁରା କୋଭିଡ଼ରେ ସେ ଆକ୍ରାନ୍ତ ଥିଲେ। ଆଉ ଏବେ ଜଷ୍ଟ ଟିକେ ତାଙ୍କୁ ଭଲ ଲାଗୁଛି। ଭଲ ହେଇଗଲାଣି, ଭଲ ହେଇଗଲାଣି, ଆଉ ସବୁ ଠିକ୍ଠାକ୍ ଅଛି। ଆଉ କ'ଣ କହିବି? ହଉ, ଆଉ କିଛି କହିବିନି, ଏବେ ରଖୁଛି। Good night, sorry, good afternoon. ଆଉ ମୁଁ ଇଭିନିଂରେ ଭିଡ଼ିଓଟି ପୋଷ୍ଟ କରିବି। ଆଉ ସେ ଯେଉଁ ଜେଜେମା, ସେ ଖାଲି ଦେଖୁଛନ୍ତି ଆଉ ଖାଲି ହସୁଛନ୍ତି। ଆଉ କ'ଣ କହିବି? ଏମିତି ଚାଲିଛି। ଆଉ ଦେଖନ୍ତୁ, ଏବେ ଏଇଠି ଗୋଟେ, ଏଇଠି କ'ଣ ତ କ'ଣ କୁହନ୍ତି ଏଇଟା, ହଁ, ସେଇଠି ବି ଛୋଟ ଦୋକାନଟେ ଅଛି। ସେଇଥିରେ ବାଇକ୍ ଫାଇକ୍ ଯେଉଁ କ'ଣ କିଛି ହେଇଗଲେ ସେଇଠି ରିପେୟାର କରନ୍ତି ଆସିକି, ସବୁ ବାଇକ୍ ରିପେୟାର କରନ୍ତି। ଆଉ ଏଇଠି ଗୋଟେ କୁନି ଗଛଟେ ପୁରା ସେଇଠି ଅଛି ଗୋଟେ, କୁନି ତ ନୁହଁ, ବଡ଼ ହେଇଗଲାଣି ଟିକେ। ମାନେ ସେଥିରେ ମଲ୍ଲି, ଯେଉଁ ମଲ୍ଲି ହୁଏ ସେଥିରେ। ସେଇଟା ତାଙ୍କର କ'ଣ କରନ୍ତି ନା, ଗଜରା କରିକି ସବୁ ଲଗାନ୍ତି ମୁଣ୍ଡରେ। ସବୁବେଳେ ତାଙ୍କ ମୁଣ୍ଡରେ କିଛି ନା କିଛି ଗୋଟେ ଗଜରା ଲାଗିଥିବା ଦରକାର। ଫୁଲ ନ ଲାଗିଲେ ସେମାନଙ୍କୁ ଭଲ ଲାଗେନି। ଆଉ କ'ଣ କହିବି? ହେଇଗଲାଣି, 16 ମିନିଟ୍ ହେଇଗଲାଣି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଇଗଲେ ଆପଣମାନଙ୍କୁ ଭଲ ଲାଗିବନି। ଏଇ ଦିଦି ଏତେ କ'ଣ ଗପୁଛନ୍ତି, ଏତେ ଗପୁଛନ୍ତି, ଭିଡ଼ିଓ ବହୁତ ବୋର୍ ଲାଗୁଛି। ଏମିତି ମୁଁ ତ ଗପୁଥିବି, ଆଉ କ'ଣ କରିବି? ଏମିତି ଯାହା ଯେମିତି ଅଛି ମୁଁ ଦେଖେଇଲି। ଯାହା ମୋ ଚାରିପଟେ ଭିଉ ଦେଖନ୍ତୁ। ଏଇସବୁ ଭିଉକୁ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୁଁ ଏଇ ଜାଗାରେ ରହୁଛି ଏବେ। ଆଉ ଏବେ ତ କୋଭିଡ଼ ପାଇଁ କୁଆଡ଼େ ଯାଇ ହେଉନି ବାହାରକୁ। ଯଦି ବାହାରକୁ ଯାଇ ହେବ ତାହେଲେ ଫାଷ୍ଟ ତ ମୁଁ ବିଚ୍ ଯିବି। ବିଚ୍ ଯେଉଁ ଅଛି, କ'ଣ କୁହନ୍ତି, ସମୁଦ୍ର, ମେରିନା ବ୍ରିଜ୍ ଅଛି ଆଉ ନୀଳାଙ୍ଗରି ବ୍ରିଜ୍ ଅଛି। ଏଗୁଡ଼ା ସବୁ ବହୁତ ଭଲ ଲାଗେ। ଜାଗା ଗୁଡ଼ାକ ତ ବହୁତ, ମୋତେ ତ ପର୍ସନାଲି ମୋତେ ବହୁତ ହି ଫେଭରେଟ୍, ମୋର ବହୁତ ଫେଭରେଟ୍, ମୋତେ ବହୁତ ପସନ୍ଦ ଆସେ ସେଗୁଡ଼ାକ। ସେ ଜାଗାକୁ ଗଲେ ମୋତେ ଆସିବାକୁ ଇଚ୍ଛା ହୁଏନି। ଯିବି। ଏବେ ତ ଲକଡାଉନ୍ ସଟଡାଉନ୍ ନାହିଁ, ତଥାପି ପୁଅକୁ ନେଇକି ଯିବାଟା ଏତେ ସେଫ୍ ନୁହଁ ଭାବୁଛି, କାହିଁକିନା ଏବେ ଜଷ୍ଟ ଲକଡାଉନ୍ ସଟଡାଉନ୍ ଉଠିଗଲାଣି ତ ପୁରା ଲୋକମାନେ ପିମ୍ପୁଡ଼ି ଭଳିଆ ଯାଉଛନ୍ତି, ପିମ୍ପୁଡ଼ି ଭଳିଆ ଯାଉଛନ୍ତି, ମାନେ ଛିଡ଼ା ହେବାକୁ ଜାଗା ବି ନାହିଁ। ଆଗରୁ ଯାଉଥିଲି ଯାହା ଯେମିତି ଥିଲା, ଏବେ ପୁଅକୁ ନେଇକି ତ ଯିବାଟା ମୁଁ ବୋଧେ ହେଇଗଲାଣି। ଏ ବାବା, ବାବା, ପଳେଇ ଆସ ବେବି। ମୁଁ ଗୋଟେ ୱିକ୍ରେ ଥରେ ତ ସଣ୍ଡେରେ ପ୍ରାୟ ଯାଏ। ସଣ୍ଡେରେ ମୁଁ ଯାଉଥାଏ ଆଗରୁ। ସବୁ ସଣ୍ଡେରେ ମୁଁ ଗୋଟେ ବି ସଣ୍ଡେ ମିସ୍ କରେନି। ସବୁ ସଣ୍ଡେରେ ଯିବି, ସେଠି ବୁଲିବି, ଟିକେ କଥାବାର୍ତ୍ତା ହେବି, ଏମିତି ସେମିତି ବାସ୍। କେତେ କ'ଣ ବି ବିଚ୍ରେ ସବୁ ଜିନିଷ ମିଳେ, ଷ୍ଟେସନାରୀ କିଛି ବି ଫ୍ୟାନ୍ସି ଜିନିଷ ସବୁ ମୁଁ ସେଇଠୁ ହିଁ ନେଇ ଆସିଥାଏ। ମୋତେ ଭଲ ଲାଗେ, କମ୍ ଦାମିକା ଜିନିଷ ହେଲେ ବି କିନ୍ତୁ ମୋତେ ଭଲ ଲାଗେ। ସେ ମାନେ ଜିନିଷ ସବୁ ବହୁତ ଭଲ ମିଳେ ସେ ଜାଗାରେ। ଏତେ ବି ଶସ୍ତା ନୁହଁ, କିନ୍ତୁ ଶସ୍ତା। ଆମ ମାନେ ଏଠି ଆମ ଗାଁ ଅପେକ୍ଷା ଏଠି ଟିକେ ଶସ୍ତା ମିଳିଯାଉଛି। ଏଇ ଯେଉଁ ମାନେ ବିଚ୍କୁ ଗଲେ ଶସ୍ତା, ଦୋକାନରେ ନେଲେ ତ ବହୁତ, କି ସୋରୁମ୍ କି କେଉଁ ଗୋଟେ ଫ୍ୟାନ୍ସି ଷ୍ଟୋର୍କୁ ଗଲେ ତ ବହୁତ ହି ପଡ଼ିଯାଉଛି ମେହେଙ୍ଗା, ବହୁତ ମେହେଙ୍ଗା। ଆଉ ବାକି ବିଚ୍କୁ ଗଲେ ଟିକେ ସେଇଠି ମାନେ ସକାଳୁ ସେମାନେ ଖୋଲନ୍ତି ଦୋକାନ ଆଉ ରାତି 11ଟା 12ଟାରେ ବନ୍ଦ କରନ୍ତି। ହେଲେ ବି ସେତିକି ଭିତରେ ତାଙ୍କର ବହୁତ ବିକ୍ରି ହୁଏ। ଆଉ ସବୁ ବହୁତ ଦୂର ଦୂରରୁ ଲୋକ ଆସନ୍ତି ସେଠି ଦେଖିବାକୁ। ସେ ବିଚ୍ଟା ବେସିକାଲି ବହୁତ ଭଲ ଲାଗେ, ବିଚ୍ଟା ବହୁତ ଭଲ ଲାଗେ। ଆଉ ଏବେ ବି ଖରା କମୁନି, ଚାହିଁ ହେଉନି। ସେ କିରଣ ପୁରା ସୂର୍ଯ୍ୟ କିରଣଟା ମୋ ମୁହଁରେ ପଡ଼ୁଛି, ପୁରା ଆଖିରେ ପଡ଼ୁଛି ଆସିକି, ମାନେ କିଛି ଚାହିଁ ହେଉନି। ଆଗରୁ ଆମେ ଏଇ ଯେଉଁ ଛାତଟା ଦେଖୁଛନ୍ତି, ଏଇ ସାଇଡ଼୍ ଘରଟା, ଏଇଟାରେ ଆମେ ଥିଲୁ। ତ ସେଇଟା ଏବେ ଚେଞ୍ଜ କରି ତାଙ୍କର କ'ଣ ଘର ମାନେ ଆମେ ଛାଡ଼ି ନଥିଲୁ, ତାଙ୍କର କ'ଣ ସେଇଟା ହେଲା ନା ଘର କ'ଣ ରିପେୟାର କରିବାର ଥିଲା, ଘର ରିପେୟାର କରିବାର ଥିଲା। ସେଇଥିପାଇଁ କି କହିଲେ ଆଉ ଘର ଆମେ ରିପେୟାର କରିବୁ, ଆଉ ତୁମେ ଅନ୍ୟ କେଉଁ ରୁମ୍ ଦେଖିକି ସିଫ୍ଟ କରିଯାଅ। ତ ଆମେ ସେଇଥିପାଇଁ ସିଫ୍ଟ କରିଗଲୁ। ଏଇଠି ହେଉଛି ଗୋଟେ ଲିମ୍ବ ଗଛ ଅଛି, ଲିମ୍ବ ଗଛ। ସେଇଟା କେଉଁ ଗଛ, ଆଉ ଗୋଟେ କେଉଁ ଗଛ ସେଇଟା ମୁଁ ଜାଣିପାରୁନି। ୟାଙ୍କର ପ୍ରାୟତଃ ଘରେ ଗୋଟେ ସଜନା ଗଛ ଆଉ ଲିମ୍ବ ଗଛ ଥିବା ହିଁ ଦରକାର। ସ୍ପେଶାଲି ଲିମ୍ବ ଗଛ ଆଉ ସଜନା ଗଛ। ତାଙ୍କର ଲିମ୍ବ ଗଛକୁ ସେମାନେ ପୂଜା କରନ୍ତି।
ସେମାନେ କ'ଣ କରିବେ ନା, ଆମେ ଘରେ ଯେମିତି ଠାକୁର ରଖିକି ପୂଜା କରୁଛୁ, ସେମାନେ ଦୁଇଟା ଇଟା, ଦୁଇଟା କି ତିନିଟା ଇଟା ରଖିଦେବେ। ଇଟା ରଖିଦେଇକି ତାଙ୍କୁ ଡେଲି ଧୂପ ଦୀପ ଦେଇକି, ଫୁଲ ଦେଇକି ଡେଲି ପୂଜା କରନ୍ତି। ବହୁତ ଭଲ ଲାଗେ। ଆମେ ବି ଏଠିକି ଆସିକି ଆମର ବି ଅଭ୍ୟାସ ହେଇଗଲାଣି। ତ ସମସ୍ତେ ସେମାନେ କୁହନ୍ତି, ଏଠି ଠାକୁର ଅଛି ଆଉ ତୁମର ସମସ୍ତେ ଯେଉଁଠି ବି ଯାହା ଯୁଆଡ଼େ ଯିବ, ଏଠି ମାନେ ଜୁହାର ହେଇକି ସମସ୍ତେ ଯିବ। ତ ଆମେ ବି ତାଙ୍କ ପାଖରେ ସବୁ ମୁଣ୍ଡିଆ ମାରିକି ଯାଉ। ହଁ, ଭଲ ଲାଗେ, କିଛି ପ୍ରୋବ୍ଲେମ୍। ଆମ ହାଉସ୍ ଓନର୍ ବି ବହୁତ ଭଲ, କିନ୍ତୁ ସେ ଟିକେ ପଇସା ଲୋଭୀ, ଆଉ କିଛି ନୁହେଁ। ସେ ଟିକେ ପଇସା, ମାନେ ତା ପଇସା ଟିକେ ଧାର ବାକି ରହିଲେ ତାକୁ ଭଲ ଲାଗେନି। ବାସ୍, ତା'ର ପଇସା ହିଁ ଦରକାର ଫାଷ୍ଟ। ଏତେ ରୋଗରେ ବି ପଡ଼ିଲା, କିନ୍ତୁ ତା'ର ଫାଷ୍ଟ ପଇସା ହିଁ ଦରକାର, ତାପରେ ଯେଉଁ କଥା। କୋଭିଡ଼ରେ ଥିଲେ ଯେତେବେଳେ ବି ଆଗ ପଇସା ଦେଇଦେଲୁ। ମୁଁ ଏତେ ବୁଲି ପାରୁନି। ଆଉ ପୁଅ ମୋ ହାତ ଧରି ଘିରି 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 ବୁଲଉଛନ୍ତି। ଏତେ ବୁଲଉଛି, ମୁଁ ଯାଇକି ମାନେ ମୋ ମୁଣ୍ଡ ବିନ୍ଧେଇଲାଣି, ମୁଁ ପଡ଼ିଯିବି ମନେ ହେଉଛି ମୋତେ। ହେଇଗଲାଣି 20 ମିନିଟ୍ସ, ଆଉ ଗପିବିନି, ବାଏ। ନାଇଟ୍ରେ ଭାଇନା ଆସିଲେ ଟିକେ ଗପିବେ। ମୁଁ ଯଦି ସବୁ ଗପିଦେବି, ସିଏ ଆସିଲେ ପୁଣି କହିବେ, ତୁ ତ ସବୁ ଗପି ଦେଇଛୁ, ଆଉ ମୋ ପାଇଁ କ'ଣ ରଖିଛୁ ଯେ ମୁଁ ଗପିବି? ଆଉ ମୁଁ ଗପିବିନି ଏବେ, ଯାହା ଗପିବି ଭାଇ ଆସିଲେ। ଯାହା ମୁଁ ଆଉ ଟିକେ ଗପିବି ନା, ଭାଇ ଆସନ୍ତୁ। ଭାଇ ଆସିଲେ ସାଙ୍ଗ ହେଇକି ଦୁଇ ଜଣ ଗପିବୁ। ଏକୁଟିଆ ଗପିବାକୁ ଏତେ ମୋତେ ଭଲ ଲାଗେନି। ଭାଇ କୁହନ୍ତି, ତୁ କାହିଁ ଏକୁଟିଆ ଭିଡ଼ିଓ ବନଉନୁ? ତୁମେ ନଥିଲେ ଭଲ ଲାଗେନି, ଏକୁଟିଆ କ'ଣ ଭିଡ଼ିଓ ବନେଇବି? ଦୁଇ ଜଣ ସାଙ୍ଗରେ ଥିଲେ ଭିଡ଼ିଓ ବନେଇଲେ ବହୁତ ଭଲ ଲାଗେ ନା। ତ ଏକୁଟିଆ ସେ ରୁମ୍ ଭିତରେ ବସିକି କ'ଣ ଦେଖେଇବି, କ'ଣ ଗପିବି? ଏବେ ଯାଏଁ ବି ତା'ର ମାନେ ୱାକ୍ ଚାଲିଛି। ଯେତେ ମଜା ତା'ର ଦେହର ଝାଳ ନ ବୋହିଥିବ, ସେ ସେତେବେଳେ ଯାଏଁ ଏମିତି ୱାକ୍ କରୁଥିବ। ବହୁତ ହେଲ୍ଦି ଥିଲା ଏଇ ଯେଉଁ ମାନେ ଜେଜେମା, କିନ୍ତୁ ଏବେ ସେ ବହୁତ ଝଡ଼ିଗଲାଣି। କୋଭିଡ଼ ଆକ୍ରାନ୍ତ ହେଇକି ବହୁତ ଝଡ଼ିଗଲାଣି। ଆଉ କ'ଣ କହିବି? ଓକେ, ବାଏ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଇଭିନିଂରେ ଦେଖା ହେବା।